ନମସ୍କାର ସମସ୍ତଙ୍କୁ, welcome କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ସାରା ଭଲରେ ଥିବେ। ଭଗବାନ ଦୟାରୁ ମୁଁ ବହୁତ ଭଲରେ ଅଛି। ସମସ୍ତେ ତ ପ୍ରେମ କରନ୍ତି, ସମସ୍ତେ ଲଭ୍ କରନ୍ତି। ପ୍ରକୃତରେ ଲଭ୍ର ମାନେ କ'ଣ? ଲଭ୍ର ମାନେ ହେଉଛି ସିଏ ଦୁହେଁ ଦୁହିଁଙ୍କୁ ବୁଝିବା। ଯଦି ଆପଣଙ୍କ ପାର୍ଟନର୍ ଆପଣଙ୍କୁ ବୁଝିପାରୁନି, ଆପଣ ସେ ଜାଗାରେ କେତେ ବି ଭଲ ପାଆନ୍ତୁ, କେତେ ବି ପ୍ରେମ କରନ୍ତୁ, କିନ୍ତୁ ଲାଇଫ୍ରେ ଆପଣ କାନ୍ଦିବେ ହିଁ କାନ୍ଦିବେ। କାହିଁକି ନା ଆପଣଙ୍କ ପାର୍ଟନର୍ ଆପଣଙ୍କୁ ବୁଝିପାରୁନି। ଦେଖନ୍ତୁ, ଜୀବନରେ ଦୁଃଖ ସେତେବେଳେ ଆସେ ଯେତେବେଳେ ଆପଣଙ୍କ ପାର୍ଟନର୍ ଆପଣଙ୍କୁ ବୁଝିପାରେନି। ସଦାବେଳେ ଏମିତି ପିଲାକୁ ଭଲ ପାଆନ୍ତୁ ଯିଏ ଆପଣଙ୍କୁ ବୁଝିପାରୁଛି, ପ୍ରତ୍ୟେକଟି କଥାରେ ସେ ଆପଣଙ୍କର ସାଥ ଦେଉଛି। କାରଣ ଆପଣ ଯଦି ଏମିତି ପିଲାକୁ ଭଲ ପାଇବେ ଯିଏ ଆପଣଙ୍କୁ ବୁଝିପାରୁନି, କୌଣସି କଥାରେ ସାଥ ଦେଇପାରୁନି, ତ ଲାଇଫ୍ରେ ଆପଣ ପ୍ରତି ମୁହୂର୍ତ୍ତରେ କାନ୍ଦିବେ। କେବେ ବି ଏମିତି ପିଲାକୁ ଭଲ ପାଆନ୍ତୁନି ଯିଏ ଆପଣଙ୍କୁ ବୁଝିପାରୁନି। ପ୍ରକୃତ ପ୍ରେମର ମାନେ ହେଉଛି ସିଏ ଯିଏ ଦୁହେଁ ଦୁହିଁଙ୍କୁ ବୁଝିବା। ତାହେଲେ ଗୋଟେ ପ୍ରେମ ସମ୍ପର୍କ ଆଗକୁ ଯାଏ, ଗୋଟେ ପ୍ରେମ ସମ୍ପର୍କ ସୁଦୃଢ଼ ହେଇପାରେ, ଯଦି ଆପଣ ପାର୍ଟନର୍ ଆପଣଙ୍କୁ ବୁଝିପାରୁଥିବ। ଯଦି ଆପଣଙ୍କର ପାର୍ଟନର୍ ଆପଣଙ୍କୁ ବୁଝିପାରୁନି, ଆପଣ ଲାଇଫ୍ରେ ବହୁତ ସାରା କାନ୍ଦିବେ। ମୁଁ ଏମିତି କହିବାର କାରଣ କ'ଣ କି, ଏ ଭିଡ଼ିଓ ଆଣିବାର କାରଣ ଏଇଟା କି ଏ ଦୁନିଆରେ ବହୁତ ସାରା ପିଲା ଅଛନ୍ତି, ତାଙ୍କ ପାର୍ଟନର୍ ସେ ଯାହାକୁ ଭଲ ପାଉଛନ୍ତି, ସେ ତାଙ୍କୁ କୌଣସି କଥାରେ ବୁଝିପାରୁନାହାନ୍ତି, ବଟ୍ ସେ ତାଙ୍କୁ ସେମିତି ପାଗଳ ପରିକା ଭଲ ପାଆନ୍ତି। ଇଏ ଭଲ ପାଇବାର ମାନେ କ'ଣ? ଗୋଟେ ସତ କଥା ମୁଁ କହୁଛି, ଏମିତି ଯେଉଁମାନେ ଭଲ ପାଉଛନ୍ତି ନା, ଜୀବନ କାଳ କାନ୍ଦିବେ। କାରଣ ମନ ଗୋଟେ କାହା ପାଇଁକା ବ୍ୟସ୍ତ ହେଉଛି, ମନ ଗୋଟେ କାହା ପାଇଁକା ବ୍ୟାକୁଳ ହେଉଛି, ବଟ୍ ସେ ସେଇଟା ବୁଝିପାରୁନି, ତ ଆପଣ ଲାଇଫ୍ଟା ସାରା କାନ୍ଦିବେ। କେବେ ବି ଯଦି ଆପଣ ଏମିତି କାହାକୁ ଭଲ ପାଉଛନ୍ତି ଯିଏ ଆପଣଙ୍କୁ ବୁଝିପାରୁନି, ତାପରେ ବି ଆପଣ ତାକୁ ପାଗଳ ପରିକା ଭଲ ପାଉଛନ୍ତି, ସେଭଳି ଜାଗାରେ ଦୂରେଇ ଆସନ୍ତୁ। କାରଣ ଲାଇଫ୍ଟା ଆପଣଙ୍କର, ଆପଣ ତାକୁ ଚାହିଁଲେ ଖୁସିରେ ବଞ୍ଚିପାରିବେ, ଆପଣ ଚାହିଁଲେ ତାକୁ ଦୁଃଖରେ ବଞ୍ଚିପାରିବେ, ବଟ୍ ଆପଣ କେବେ ଚାହିଁନାହାନ୍ତି ଖୁସିରେ ବଞ୍ଚିବା ପାଇଁକା। ଆରେ ଯିଏ ଆପଣଙ୍କୁ ଥରେ ବୁଝିପାରୁନି, ଯିଏ ଆପଣଙ୍କୁ ଚିହ୍ନି ପାରୁନି, ଏତେ ଦିନ ଭଲ ପାଇଲା ପରେ ବି, ଏତେ ପାଗଳ ପରିକା ଭଲ ପାଇଲା ପରେ ଯିଏ ଆପଣଙ୍କୁ ଚିହ୍ନି ପାରୁନି, ଆପଣ ତା ପଛରେ ପାଗଳ ହେଇକି ତାକୁ ତା ପାଇଁକା ସାରା ଜୀବନ, ଲାଇଫ୍ଟା ସାରା ଆପଣ ଦୁଃଖ ପାଉଛନ୍ତି। ସେଇଟା କେଉଁ ଟାଇପ୍ର ପ୍ରେମ? କି ପ୍ରକାରର ପ୍ରେମ? ଏଇଟା ଭୁଲ। ଯଦି ଜଣେ ଆପଣଙ୍କୁ ବୁଝିପାରୁନି, ସେ ଜାଗାରେ କେବେ ବି ପ୍ରେମ କରନ୍ତୁ। କାରଣ ଏମିତି ବହୁତ ସାରା ଲଭ୍ ଷ୍ଟୋରି ଅଛି ଯେଉଁଥିରେ ଗୋଟେ ପୁଅ ହଉ କି ଗୋଟେ ଝିଅ ଗୋଟେ ପୁଅକୁ ବହୁତ ସାରା ଭଲ ପାଉଥିବ, କି ଗୋଟେ ଝିଅ ଗୋଟେ ପୁଅକୁ ବହୁତ ଭଲ ପାଉଛି, ହେଲେ ସେ ପୁଅ ନା ତାକୁ ବୁଝିପାରୁନି, ତା ସହିତ ଖେଳୁଛି, ପ୍ରତ୍ୟେକଟି କଥା ତାକୁ ସମୟ ଦେଉନି, ତା ସହିତ ବୋଧେ ଭଲସେ କଥା ହେଉନି, ବଟ୍ ସେ ତାପରେ ବି ସେ ଝିଅ ତାକୁ, ସେ ପୁଅକୁ ବହୁତ ବାର କଲ୍ କରୁଛି, ତା ପାଇଁ ବହୁତ କାନ୍ଦୁଛି। ଏଠି କାନ୍ଦୁଛନ୍ତି ଆପଣ ନା କାନ୍ଦୁଛି ସେ ପୁଅ? କେବେ କାନ୍ଦୁନି। କାନ୍ଦୁଛନ୍ତି ଆପଣ ନା କାନ୍ଦୁଛି ସେ ଝିଅ? ସେ କେବେ କାନ୍ଦୁନି, ବଟ୍ ଆପଣ ସେମିତି ତାକୁ ପାଗଳ ପରିକା ଭଲ ପାଉଛନ୍ତି। ଜୀବନଟା ଯେହେତୁ ଆମର, ଖୁସିରେ ବଞ୍ଚିବାର ଅଧିକାର ଆମର ଅଛି, ତ ଗୋଟେ ଥର ଚେଷ୍ଟା କର ନା ଖୁସିରେ ବଞ୍ଚିବା ପାଇଁକା। ବହୁତ ସାରା ଖୁସିରେ ବଞ୍ଚିପାରିବ ନା କି ତା ପାଇଁକା ଆମ ଲାଇଫ୍ରେ ଦୁଃଖ ଆମେ କାହିଁକି ଭରିବା? ଯିଏ ଆମକୁ ବୁଝିପାରୁନି, ତା ପାଇଁକା ଆମ ଲାଇଫ୍ରେ ଦୁଃଖ ଭରିବା? କେବେ ବି ନାହିଁ। ଯଦି ପ୍ରକୃତରେ ସେ ଆପଣଙ୍କୁ ଭଲ ପାଇଥାନ୍ତା, ତାହେଲେ ନିଶ୍ଚିତ ସେ ଆପଣଙ୍କ ପରିସ୍ଥିତିକି ଆପଣଙ୍କୁ ବୁଝିବାକୁ ଥରେ ଚେଷ୍ଟା କରିଥାନ୍ତା। ବଟ୍ ସେ ଆଜି ପର୍ଯ୍ୟନ୍ତ ଗୋଟେ ଥର କେବେ ବି ସେ ବୁଝିବା ପାଇଁ ଆପଣଙ୍କୁ ଚେଷ୍ଟା କରିନି, ତ ସେ ଆପଣଙ୍କୁ କେମିତି ଭଲ ପାଉଛି? ଏଇଟା କି ଟାଇପ୍ର ଭଲ ପାଇବା? ଏଇଟା କେବେ ଭଲ ପାଇବା ନୁହଁ। କିନ୍ତୁ ଆମେମାନେ କ'ଣ କରୁଛେ? ଜାଣିପାରୁନାହାନ୍ତି ସେ ଆମକୁ ଭଲ ପାଉଛି କି ନାହିଁ, ସେ ଆମକୁ ବୁଝିପାରୁଛି କି ନାହିଁ, ସେମିତି ପାଗଳ ପରିକା ତାକୁ ଭଲ ପାଉଛନ୍ତି। ଯଦି ଏମିତି ତାକୁ ଏମିତି ପାଗଳ ପରିକା ଭଲ ପାଇବାନି, ତ ଲାଇଫ୍ରେ ଦୁଃଖ କେବଳ ଆମେ ପାଇବା, ସେ କେବେ ଦୁଃଖ ତା ଲାଇଫ୍ରେ ପାଇବନି। କାରଣ ଆମ ପାଇଁକା ତା ମନରେ ଭଲ ପାଇବା ଅଛି, ବଟ୍ ତା ପାଇଁକା ଆମ ମନରେ ଭଲ ପାଇବା ନାହିଁ। ତ ସେଥିଲାଗି ନା ସେ କେବେ ଆମକୁ ବୁଝିପାରୁନି। ଯିଏ ଯାହାକୁ ପ୍ରକୃତରେ ଭଲ ପାଏ, ଯିଏ ଯାହାକୁ ହୃଦୟରୁ ଚାହେଁ, ସେ ତା'ର ପ୍ରତ୍ୟେକଟି କଥା ପ୍ରତ୍ୟେକଟି ସମୟରେ ସାଥ ଦିଏ ଆଉ ସବୁ କଥା ବୁଝିବାକୁ ଚେଷ୍ଟା କରେ। ସିଏ ହେଉଛି ଭଲ ପାଇବା। ବଟ୍ ଏଠି ଯଦି ଜଣେ ଆମକୁ ବୁଝିପାରୁନି, ଆମେ ତାକୁ ପାଗଳ ପରିକା ଭଲ ପାଇଲେ କ'ଣ ହେବ? କିଛି ହେବନି। ଲାଇଫ୍ଟା ସାରା ଆମେ ଦୁଃଖ ହିଁ ଦୁଃଖ ପାଇବା। କେବେ ବି ଏମିତି ଭୁଲ କରନ୍ତୁ ନାହିଁ। ଯଦି ଜଣେ ଆପଣଙ୍କୁ ବୁଝିପାରୁନି, ଆପଣ କେବେ ବି ଭୁଲ କରନ୍ତୁ ନାହିଁ। ଆପଣଙ୍କ ଲାଇଫ୍ରେ ଆପଣ ସଦାବେଳେ କାନ୍ଦିବେ ତାକୁ ପାଇବା ପାଇଁକା, କିନ୍ତୁ ସେ ତ ଆପଣଙ୍କୁ ପାଇବା ପାଇଁ ଚାହୁଁନି ନା। ଆପଣ କେତେ ବି କାନ୍ଦନ୍ତୁ, ଆପଣ ତାକୁ ପାଇପାରିବେ? କେବେ ପାଇପାରିବେନି। ଯଦି ସେ ଆପଣଙ୍କୁ ସେତିକି ଭଲ ପାଇଥାନ୍ତା ଆଉ ସେତିକି ବୁଝିଥାନ୍ତା, ତ ଆପଣ ନିଶ୍ଚିତ ଲାଇଫ୍ରେ ତାକୁ ପାଇପାରିଥାନ୍ତେ। ବଟ୍ ସେ ତ ଆପଣଙ୍କୁ ବୁଝିପାରୁନି, ଆପଣ ତାକୁ ପାଇବେ କେମିତି? ବାସ୍, ଆପଣ ଏମିତି ପାଗଳ ପରିକା ଭଲ ପାଇବେ, ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣ ଦୁଃଖ ଆଉ କଷ୍ଟ ସହିବେ, କିନ୍ତୁ ସେ ଆପଣଙ୍କୁ ବୁଝିପାରୁନି। ଯଦି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମୋ ଭିଡ଼ିଓ ମାଧ୍ୟମରେ ମୁଁ ଏତିକି ଗୋଟେ କଥା କହୁଛି ଆପଣଙ୍କୁ, ଯିଏ ଆପଣଙ୍କୁ ବୁଝିପାରୁନି, ଆପଣ ସେଠି କେବେ ଭଲ ପାଇବାର ଭିକ ମାଗନ୍ତୁ ନାହିଁ। କାରଣ ଭଲ ପାଇବା ଗୋଟେ ଭିକ ନୁହଁ କି ପ୍ରେମଟା ଗୋଟେ ଦାନ ନୁହଁ କି ଆପଣଙ୍କୁ ଦାନ କରିଦେବ। କେବେ ବି ସେଠି ଭଲ ପାଇବାର ଭିକ ମାଗନ୍ତୁନି, କାହାଠୁ ପ୍ରେମ ଦାନରେ ନିଅନ୍ତୁନି। ଯିଏ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି, ହୃଦୟରୁ ଯିଏ ଆପଣଙ୍କୁ ଚାହୁଁଛି, ଆପଣ ତାକୁ ଭଲ ପାଆନ୍ତୁ, ତା ସହିତ ଲାଇଫ୍ଟା ସାରା ଖୁସିରେ ରହିବେ। ବଟ୍ ଆପଣ ଯାହାକୁ ଯେତେ ଚାହୁଁଛନ୍ତି, ସିଏ ଆପଣଙ୍କୁ ଚାହୁଁନି, ସେମିତି ପିଲା କେବେ ଲାଇଫ୍ରେ ରଖନ୍ତୁ ନାହିଁ, କେମିତି ଭଲ ପାଆନ୍ତୁ ନାହିଁ। ଲାଇଫ୍ରେ ଆପଣ ଦୁଃଖ ଦୁଃଖ ହିଁ ପାଇବେ। ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚିତ ଆଶା କରୁଛି ଆପଣ ଏ ଭିଡ଼ିଓଟାରୁ କିଛି ବୁଝିପାରିଥିବେ, କିଛି ଶିଖିବାକୁ ପାଇଥିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆପଣ ଏମିତି ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ପାଇବେ। ରହିଲି, ଲଭ୍ you all, ନମସ୍କାର। ଆଜି ପାଇଁକା ଏତିକି।